କଂଗ୍ରେସ ପାଖରେ ଯଦି ପଇସା ଥାନ୍ତା, ଆମେ ଡରନ୍ତୁ?
ତାହେଲେ ଆପଣ କହିଛନ୍ତି କି ପଇସା ନଥିଲେ ରାଜନୀତି ଲଢିବା କଥା?
ମୁଁ କହି ତମ ଭଳିଆ ବେକାରିଆକୁ କହିଛି। ନା, ତମ ଭଳିଆ ବେକାରିଆ ଆଉ ତମ ଭଳିଆ ସାମ୍ବାଦିକମାନଙ୍କୁ କହିଛି, ଯଦି ପଇସା ନେଇ ଏଥିରେ ପଶନି। ଯଦି ପଇସା ଅଛି ତାହେଲେ ଆସ, ପଇସା ନାହିଁ ବିଲକୁଲ ରାଜନୀତିରେ ପଶନି। ଏଠି ଜଣେ ପିଲାକୁ ଯଦି ଗୋଟେ ଚିଠି ଦେଇ ପଠାଇବ, ମୋଟର ସାଇକେଲ ପାଇଁ ତେଲ ପଇସା ଦେବାକୁ ପଡ଼ିବ, କରିବାକୁ ପଡ଼ିବ। କର୍ମୀ ସମ୍ମିଳନୀ ପଇସା ଦରକାର, କାହାକୁ ପଠାଇବ ପଇସା ଦରକାର, ମିଟିଂ ଡାକିବ, ଗାଡ଼ିରେ ଆଣିବ ବୁହାଇକିରି ଖାଇବାକୁ ଦେବ ପଇସା ଦରକାର, ଫେର ତା ସାଥିରେ ପକେଟ ଖର୍ଚ୍ଚ ଦରକାର। ଆଦିବାସୀ ଆଣ, ହରିଜନ ଆଣ, କିଏ କହିବ ମୁଁ ଅନେଷ୍ଟଲି ଆଣୁଛି, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ପଇସା ନହେଲେ ବିଲକୁଲ ଏଥିରେ ପଶନି, ରାଜନୀତି କରନି। ତୁ ନେଇକି ଯାଇ ଚାଷ କର କି ନହେଲେ ମୂଲ ଲାଗ, ବରଂ ବେପାର କର, କିନ୍ତୁ ପଇସା ଯଦି ନାହିଁ ଏଥିରେ ଜମା ଏଥିରେ ଆସନି। କେହି ତମ ସାଥିରେ ରହିବେନି, ସାଙ୍ଗ ବି ରହିବନି। 2 ଦିନ ବୁଲିବ, ତାପରେ ପଳେଇବ ତମ ସାଥିରୁ। କଂଗ୍ରେସ ପାଖରେ ଯଦି ପଇସା ଥାନ୍ତା, ଆମେ ଡରନ୍ତୁ?
ତାହେଲେ ଆପଣ କହିଛନ୍ତି କି ପଇସା ନଥିଲେ ରାଜନୀତି ଲଢିବା କଥା?
ମୁଁ କହି ତମ ଭଳିଆ ବେକାରିଆକୁ କହିଛି। ନା, ତମ ଭଳିଆ ବେକାରିଆ ଆଉ ତମ ଭଳିଆ ସାମ୍ବାଦିକମାନଙ୍କୁ କହିଛି, ଯଦି ପଇସା ନେଇ ଏଥିରେ ପଶନି। ଯଦି ପଇସା ଅଛି ତାହେଲେ ଆସ, ପଇସା ନାହିଁ ବିଲକୁଲ ରାଜନୀତିରେ ପଶନି। ଏଠି ଜଣେ ପିଲାକୁ ଯଦି ଗୋଟେ ଚିଠି ଦେଇ ପଠାଇବ, ମୋଟର ସାଇକେଲ ପାଇଁ ତେଲ ପଇସା ଦେବାକୁ ପଡ଼ିବ, କରିବାକୁ ପଡ଼ିବ। କର୍ମୀ ସମ୍ମିଳନୀ ପଇସା ଦରକାର, କାହାକୁ ପଠାଇବ ପଇସା ଦରକାର, ମିଟିଂ ଡାକିବ, ଗାଡ଼ିରେ ଆଣିବ ବୁହାଇକିରି ଖାଇବାକୁ ଦେବ ପଇସା ଦରକାର, ଫେର ତା ସାଥିରେ ପକେଟ ଖର୍ଚ୍ଚ ଦରକାର। ଆଦିବାସୀ ଆଣ, ହରିଜନ ଆଣ, କିଏ କହିବ ମୁଁ ଅନେଷ୍ଟଲି ଆଣୁଛି, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ପଇସା ନହେଲେ ବିଲକୁଲ ଏଥିରେ ପଶନି, ରାଜନୀତି କରନି। ତୁ ନେଇକି ଯାଇ ଚାଷ କର କି ନହେଲେ ମୂଲ ଲାଗ, ବରଂ ବେପାର କର, କିନ୍ତୁ ପଇସା ଯଦି ନାହିଁ ଏଥିରେ ଜମା ଏଥିରେ ଆସନି। କେହି ତମ ସାଥିରେ ରହିବେନି, ସାଙ୍ଗ ବି ରହିବନି। 2 ଦିନ ବୁଲିବ, ତାପରେ ପଳେଇବ ତମ ସାଥିରୁ।